ସାର୍, ମୋର ନାଁ ଅଛି ଲକ୍ଷ୍ମୀ ତେଲି। ମୁଁ ରସମ କଲୋନୀ ରହୁଛି 9 ନମ୍ବର ୱାର୍ଡ଼ରେ। ଏଇଠି ନେଇକି ଦୁନିଆ ସହର ଯେତିକି ଅଳିଆ ମଳିଆ ସବୁ ଆଣିକିନା ଏଇଠି ସାହିରେ ପକାଉଛନ୍ତି। ଏଇଠି ସବୁ ନେଇକି ଗନ୍ଧିଆ ମନ୍ଦିଆ ହେଇକିନା ଲୋକଙ୍କୁ ଜ୍ୱର ବେମାରୀ ହେଇଯାଉଛି। ଡେଙ୍ଗୁ ମ୍ୟାଲେରିଆ ହେଇକିନା ଲୋକ ବହୁତ ପ୍ରୋବ୍ଲେମ୍ ହେଉଛନ୍ତି। ଗନ୍ଧ ଫନ୍ଧ ହେଇକିନା ଲୋକ ବସି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ରାସ୍ତା ଯିବା ଆସିବା କରିପାରୁନାହାନ୍ତି। ଏମିତି ମାନେ ଅସନା କରୁଛନ୍ତି। ସେଥିପାଇଁ ଏଇଟା କଢ଼ାଯାଉ ବୋଲିକିନା ଆମେ ରିକ୍ୱେଷ୍ଟ କରୁଛୁ ସାର୍ ସରକାର। ଏଇଟା ହେଲାଣି ସାର୍, ଗୋଟେ 3 ବର୍ଷ ଖଣ୍ଡେ ହେଇଗଲାଣି ଏମିତି ପକାଉଛନ୍ତି ଏକା ଅଳିଆ ମଳିଆ। ଏବେ ତ ବେଶୀ ପଡ଼ିଲାଣି, ସେଥିପାଇଁ ବୋଲିକିନା ବେଶୀ ଗନ୍ଧ ହେଉଛି ଆଉ ଲୋକ ବେଶୀ ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି ସାର୍। ବାଧ୍ୟ ତ ସାର୍ ରହିବାକୁ, କ'ଣ କରୁ ସାର୍, ରହିବାକୁ ତ ଶୁଣୁନାହାନ୍ତି, କହିଲେ ବି କାଢ଼ୁନାହାନ୍ତି। ଏମିତି ହେଇକିନା ତଳି ସମସ୍ତଙ୍କୁ ଡେଙ୍ଗୁ ମ୍ୟାଲେରିଆ ହେଇକିନା ମେଡ଼ିକାଲ ଜଏନ୍ ହେଲେଣି ସାର୍ 2-3 ଜଣ ଖଣ୍ଡେ। ଏଇଠି ପକାଉଛନ୍ତି, ଆଣିକିନା ସବୁ ପକାଉଛନ୍ତି, ଏଇଠି ଏକା ପକାଉଛନ୍ତି। ପୁରା ବେଶୀ ଦୁର୍ଗନ୍ଧ କରି ପୁରା ବେଶୀ ସାର୍ ଅସନା ମସନା ହେଉଛି ସାର୍ ଏଇଠି ହେଲା। ସାର୍, ଆଗରୁ ଥରେ ତ ସମସ୍ତେ ଭାରତ ଲୋକ କହିବା ପାଇଁ ଯାଇକିନା ଯେ ଆଉ ଲୋକ ଏତେ ମାନେ ଧ୍ୟାନ ଦେଲେନି। ଏବେ ବହୁତ ହେଲା ପାଇଁ ସମସ୍ତେ ବାହାରୁଛନ୍ତି ସାର୍ କହିବା ପାଇଁ। ବର୍ଷାକୁ ତ ଅଧିକ ସାର୍ ବେଶୀ ଅପରିଷ୍କାର ହେଉଛି, ସେମିତି ପୁରା ଗନ୍ଧ ହେଇକିନା ଗାଈ ଗୋରୁ ସବୁ ମରୁଛନ୍ତି। ଜରି ଫରି ଖାଇକିନା, ସେ ମାନେ ପୁଚକା ଜିନିଷ ସବୁ ଖାଇକିନା ଗାଈ ଗୋରୁ ବି ମରୁଛନ୍ତି ସାର୍।
ରାଜେନ୍ଦ୍ର ମାଝୀ। ଏଇଟା 9 ନମ୍ବର ୱାର୍ଡ଼ ରଥ ଶର୍ମା କଲୋନୀର ବାସିନ୍ଦା ଆମେ। ଏଇଠି ଯେଉଁ ପୌରପାଳିକା MCC ଗୋଟେ କରିଥିଲେ, ସେ MCC ଭର୍ତ୍ତି ହେଲା ପରେ ଯେଉଁ ନାଳ ନର୍ଦ୍ଦମାର ମଇଳା ଯାକ ସବୁ ଉଠେଇକିରି ଆଣି ଟ୍ରାକ୍ଟର ଆଣିକିରି ରୋଡ଼ ଉପରେ ପକାଇ ଦେଉଛନ୍ତି। ଯାହାଫଳରେ ଏ ତଳେ କେତେ 2-3 ଜଣ ଡେଙ୍ଗୁ ରୋଗରେ ମଧ୍ୟ ଆକ୍ରାନ୍ତ ହେଇଛନ୍ତି। ଏବେ ଜ୍ୱରରେ ପଡ଼ିକରି ବହୁତ ଅସୁବିଧା ହେଉଛି। ଲୋକମାନେ ଯେଉଁ ସାହିରେ ରହୁଛନ୍ତି, ସେମାନେ ରୋଷେଇ କଲାବେଳେ କି ଘରେ ରହିକରି ଖାଇ ମଧ୍ୟ ପାରୁନାହାନ୍ତି। ବହୁତ ଦୁର୍ଗନ୍ଧ ବାହାରୁଛି। ଆମେ ଏହାର ପ୍ରତିବାଦରେ ଆଜି EO ସାର୍ଙ୍କୁ ଯାଇକରି ଗୋଟିଏ ଦରଖାସ୍ତ ଦେଇଛୁ ଆଉ ଚେୟାରମ୍ୟାନଙ୍କୁ ମଧ୍ୟ ମିଶିଛୁ, କଲେକ୍ଟର ସାର୍ଙ୍କୁ ମଧ୍ୟ ମିଶିବୁ। ଆଉ ଯଦି ଆମର ଏଇଟା ଅଭିଯୋଗ ଯଦି କିଏ ନ ଶୁଣିବେ ମାନେ କହିଲେ ବହୁତ ବଡ଼ ଧରଣର ଆନ୍ଦୋଳନ ମଧ୍ୟ କରିବୁ ଆମେ। ସେ ଗାଈ କୁକୁର ଯିଏ ମରିଗଲେ ଛୋଟ ଛୋଟ ଯାହା ସବୁ ଆଣିକରି ଏଇଠି ଏକା ଫିଙ୍ଗୁଛନ୍ତି ଏଇଠି, ଯାହାଫଳରେ ବହୁତ ମଶା ମାଛି ହେଉଛି। ମାଛି ଫଳରେ ଡେଙ୍ଗୁ ରୋଗ ବଢ଼ି ଚାଲିଲାଣି। ସାହିରେ ରହିବାକୁ ମଧ୍ୟ ବହୁତ ଅସୁବିଧା ହେଉଛି। ଯେଉଁ ରାସ୍ତା ଦେଇକରି ଆସୁଛି ଗାଡ଼ି ଯାକ, ଟ୍ରାକ୍ଟର ଯେଉଁ ମଇଳା ଧରିକରି ଆସୁଛି, ସେମାନେ ଜରିରେ କଭର୍ କରୁନାହାନ୍ତି। ସେ ଖଣ୍ଡ ଯେଉଁ ମଇଳା ଯାକ ରାସ୍ତାରେ ପଡ଼ିଥାଉଛି, ଦୁଇ ସାଇଡ଼୍ରେ ଲୋକ ବସତି ଅଛନ୍ତି, ସବୁ ପଡ଼ି ପଡ଼ିକରି ଆସୁଛି ଚାରିଆଡ଼େ। ଗୋରୁ ଗାଈ ଖାଇକରି ମଧ୍ୟ ବହୁତ ଅସୁବିଧା ହେଉଛନ୍ତି। 2-3ଟା ଗାଈ ମରୁଛନ୍ତି। ଏ ତଳେ ଭାଲୁ ମଧ୍ୟ ବାହାରିଲେଣି। ଆମେ କିଛି ସୁରକ୍ଷିତ ନାହିଁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମକୁ ବଞ୍ଚିବାକୁ ଦିଅ ଆଉ ଆମେ ଭଲରେ ରହିବାକୁ ଚାହୁଁଛୁ।
ମୋ ନାଁ ନନ୍ଦକିଶୋର ଗୁରୁ। ଏ ଆମେ ରଥଶର୍ମା କଲୋନୀରେ ସମସ୍ତେ ରହୁଛୁ। ଏ କଲୋନୀଟା ରଥଶର୍ମା କଲୋନୀ। ଆଜି ବହୁତ ଦିନ ହେଲା ଏ ଭିତରେ ଗୋଟେ MCC ଯେଉଁଟା ବନା ହେଇଛି, ତାର କମ୍ପୋଷ୍ଟ ପିଟ୍ଟା ଯେଉଁଟା ରିସାଇକେଲ୍ ବିନ୍ ହେବା ପାଇଁ ସବୁ ଜିନିଷ କରାହେଉଥିଲା, ଆଜି ପର୍ଯ୍ୟନ୍ତ ଚାଲିଥିଲା। ଆମେ ତାକୁ 5-7 ବର୍ଷ ହେଲାଣି, କେବେ କାହାର କମ୍ପ୍ଲେନ୍ ନଥିଲା। ଛୋଟ ଛୋଟ ଗାଡ଼ି ଆସୁଥିଲା, ଜିନିଷ ସେଠି ପଡ଼ୁଥିଲା। ଏଇ ଲାଷ୍ଟ 4-5 ମାସ ହେଲା ଟ୍ରାକ୍ଟରରେ ଏଣ୍ଟାୟାର ଟାଉନର ନାଳର ମଇଳା, କେଉଁଠି ଗାଈ ଗୋରୁ କୁକୁର ମରୁଛନ୍ତି, ସେ ମଇଳା ସବୁ ଆଣି ଏଠି ପକେଇ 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 ଚାଲିଛନ୍ତି। ଆପଣ ଦେଖନ୍ତୁ ଏ ରୋଡ଼ଟା, ଏ ରୋଡ଼ରେ ଲୋକମାନେ ଡେଲି ଯିବା ଆସିବା କରୁଛନ୍ତି। ଏଠି ଗୋଟେ ପାର୍କ ଅଛି, ଗୋଟେ କମ୍ୟୁନିଟି ସେଣ୍ଟର ଅଛି। କଲୋନୀରୁ ମାତ୍ର 10 ମିଟର ଦୂରରେ ସମସ୍ତେ ଅଛନ୍ତି। ସେଥିପାଇଁ ଆଜି ଆମେ କଲୋନୀ ବାସିନ୍ଦା ସବୁ ଯାଇକି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେଖା କରିବୁ। ଭଲ ଏକ୍ଜିକ୍ୟୁଟିଭ୍ ନଥିଲେ, ସନ୍ଧ୍ୟାରେ ଆମେ ତାଙ୍କୁ ଦେଖା କରି ରିପ୍ରେଜେଣ୍ଟେସନ୍ ଦେବୁ। ଚେୟାରମ୍ୟାନ୍ ମହୋଦୟଙ୍କୁ ଦେଖା କଲୁ। ଚେୟାରମ୍ୟାନ୍ ମହୋଦୟ ବି ଆସିଥିଲେ, ଫିଜିକାଲି ପରିସ୍ଥିତି ଦେଖିକି ଯାଇଛନ୍ତି। ଚେୟାରମ୍ୟାନ୍କୁ ଦେଖା କରିବୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେଖା କରିବୁ, କଲେକ୍ଟରଙ୍କୁ କପି ଦେବୁ, ଦରକାର ପଡ଼ିଲେ ଉପରିସ୍ଥ ଅଧିକାରୀଙ୍କୁ ଯିବୁ, NGTକୁ ଯିବୁ, ଦରକାର ପଡ଼ିଲେ ଲେଖିବୁ। ଏବଂ ତାପରେ ଯାହା ବି କାର୍ଯ୍ୟାନୁଷ୍ଠାନ, ଆମେ ବିନୀତ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଜିଲ୍ଲା ପ୍ରଶାସନ ଆମ ଦୁଃଖ ଶୁଣନ୍ତୁ, ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଯେଉଁ ଏ ପୂତିଗନ୍ଧମୟ ଯେଉଁ ପରିବେଶ ହେଇଛି, ଆଠୁ ଆମକୁ ଦୂରରେ ରଖନ୍ତୁ। ଆଉ ଯଦି ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନ କଲେ, ତାପରେ ପୁଣି ଆ ପରେ ସାହି ବାସିନ୍ଦା ଆମେ ଯାହା ଚିନ୍ତା କରିବୁ, ତାପରେ ଆମେ ପୁଣି କାର୍ଯ୍ୟାନୁଷ୍ଠାନ ନେବୁ। ଏଇଟା ହିଁ ମଜା କଥା ଯେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ସ୍ୱଚ୍ଛ ଭାରତ ପର୍ବ ଆମେ ବର୍ତ୍ତମାନ ପାଳନ କରୁଛୁ। ଆମର ସାହି, ଆମର ବହୁତ ଗୁଡ଼ିଏ ଅଫିସରେ ଆଜି ଫଙ୍କସନ୍ସ ଚାଲିଥିବ, ଆଉ ସେ ଅବସ୍ଥାରେ ମୋତେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏଇ ଜାଗାରେ ଠିଆ ହେଇକି କଲୋନୀ ଭିତରେ ମୋତେ ଆପଣଙ୍କୁ କହିବାକୁ ପଡ଼ୁଛି ଏସବୁ ଜିନିଷ ସ୍ୱଚ୍ଛ ନାହିଁ। ଏବଂ ସେମାନେ କହୁଛନ୍ତି ଆମ ପାଖରେ ଏଇଟା ଜାଗା ନାହିଁ, ଏଇଟା ନାହିଁ, ସେଟା ନାହିଁ। ସେଥିପାଇଁ ଗୋଟେ ସାଧାରଣ ମଣିଷ, ସାଧାରଣ ନାଗରିକ ଦାୟୀ କି? ପ୍ରଶାସନ ଅଧିକାରୀଙ୍କର ଆନ୍ତରିକତା ରହିବା ଦରକାର। ସେମାନେ ଯଦି କହିବେ, ଆପଣ କୁହନ୍ତୁ ଆମେ କେଉଁଠି ପକାଇବୁ ବୋଲେ, ଆମେ କ'ଣ ଉତ୍ତର ଦେବୁ ତାର? ଆମ ପାଖରେ ଅପସନ୍ କ'ଣ ଲେଫ୍ଟ ରହିଲା? ଆମେ ଅପସନ୍ ଆଉ କ'ଣ କରିପାରିବୁ? ଆମ ପାଖରେ ଅପସନ୍ ନାହିଁ ନା, ଆମେ କ'ଣ କରିପାରିବୁ? ସେଇଟା ତାଙ୍କ ଦାୟିତ୍ୱ, ସେଇଟା କେମିତି କ'ଣ କରିବେ, କ'ଣ କରିବେ, କେଉଁଠି ନାହିଁ, ସେଇଟା କେଉଁଠି ପକାଇବେ, କ'ଣ କରିବେ। କିନ୍ତୁ ଆମେ ଆମର ଅଭିଯୋଗ କଲୁ ଯେ ଏଇ ଜାଗାରେ ଆମେ ବର୍ତ୍ତମାନ ବହୁତ ବହୁତ ଅତ୍ୟନ୍ତ ଖରାପ ପରିସ୍ଥିତି। ସେଇଟା ତାଙ୍କ ଲୁକ୍ ଆଉଟ୍, କେମିତି କ'ଣ କରିବେ, କେଉଁଠି ଜାଗା ବାହାର କରିବେ। ବହୁତ ସ୍ୱାସ୍ଥ୍ୟ ପ୍ରତି ଏଇ ଛୋଟ ଛୋଟ ଛୁଆମାନେ ଡେଲି ଏ ଜାଗାରେ ସ୍କୁଲ ଯାଉଛନ୍ତି, ଯିବା ଆସିବା, ଏଠି ଖେଳୁଛନ୍ତି। ଅଧା ସମସ୍ତେ ସନ୍ଧ୍ୟା ହେଲେ ଆପଣ ଦେଖିବେ ବାନ୍ତି ଫାନ୍ତି କରୁଛନ୍ତି। ଆପଣ 5 ମିନିଟ୍ ଠିଆ ହେଉନାହାନ୍ତି।
ମୋ ନାଁ ହେଉଛି ପୂର୍ଣ୍ଣତୟା ଦୀପଶିଖା କୁଲୁ। ମୁଁ 9 ନମ୍ବର ୱାର୍ଡ଼ର କାଉନସିଲର। ଗଦା ହେଇଛି କାରଣ ଆମର ଏଠାରେ MCC ଅଛି। ଏଠି ଅଳିଆ ପକା ହେଉଥିଲା, ତ ସେଇଟା ସବୁ ଖତ ହେଉଥିଲା। ପୁଣି ଆକାଶଗୁଡ଼ାରେ ଯେତେବେଳେ ବନ୍ଦ ହେଇଗଲା, ସେଠି ପକା ହେଉନି। ତ ଏବେ ପ୍ରୋବ୍ଲେମ୍ ଇଏ ହେଲା କି ଜାଗା ମିଳୁନି। ଜାଗା ମିଳୁନି ତ ସେମାନେ ରୋଡ଼ ସାଇଡ଼୍ରେ ପକାଇ ଦେଇଛନ୍ତି। ପକାଇବା ପାଇଁ ମନା କରାହେଇଥିଲା, ହେଲେ ବି ସେ ବିଷୟରେ ଆମେ କିଛି ଜାଣିନୁ। ଟ୍ରାକ୍ଟର ବାଲା ମାନେ କିଏ ତାଙ୍କୁ କହିଛନ୍ତି କ'ଣ ଆମେ ତ ଜାଣିନୁ, କିନ୍ତୁ ସେମାନେ ଆଣି ପକାଇ ଦେଇଛନ୍ତି। ତାଙ୍କୁ ବାର ବାର ବି କୁହାହେଇଥିଲା, ଚେୟାରମ୍ୟାନ୍ ବି କହିଥିଲେ ପକାଅ ନାହିଁ, ତା ବାଦେ ବି ପକାଇ ଦେଇଛନ୍ତି। ଜାଗା ନାହିଁ କହିକି ଟ୍ରାକ୍ଟର ବାଲା ମାନେ ଆଣି ପକାଇ ଦେଇଛନ୍ତି। ଏବେ ତ ଲୋକମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ସୁବିଧା ସବୁ ଏଇଠି ଯେଉଁ ସ୍ମେଲ୍ ଆସେ, ସେମାନେ ରହିପାରୁନାହାନ୍ତି। ଘର ପାଖଟା ନା, ସବୁ ମାନେ ରୋଡ଼ ପର୍ଯ୍ୟନ୍ତ ବି ସ୍ମେଲ୍ ଯାଉଛି, ବହୁତ ଦୂର ସ୍ମେଲ୍ ଯାଉଛି। ତ ଯେତେ ଜଲ୍ଦି ଆର ସଲ୍ୟୁସନ୍ ହେଲେ ଭଲ ହେଇଥାନ୍ତା। ଆମେ କମ୍ପ୍ଲେନ୍ ବି ଦେଇଥିଲୁ, ସାର୍ ବି କହିଥିଲେ ଯେ ତାର ଜାଗା ଦେଖାହେଲେ ଆମେ ସେଇଟା ସିଫ୍ଟ କରିଦେବୁ କହିଥିଲେ।
ଦେଖନ୍ତୁ, ଆପଣ ଜାଣିଛନ୍ତି କୋରାପୁଟ ସହରର ଦିନକୁ 15ରୁ 17 ଟ୍ରିପ୍ ଅଳିଆ ଆବର୍ଜନା ବାହାରୁଛି। ତେଣୁକରି ଆପଣମାନଙ୍କର ଯେଉଁ ଆକାଶଗୁଡ଼ାରେ ଯେଉଁ ଡମ୍ପ ୟାର୍ଡ଼ ଥିଲା, ତାହା କିଛି ଆମର କାର୍ଯ୍ୟବଶତଃ ସେଇଟା ବନ୍ଦ ଅଛି। ସେଠି ବାୟୋମାଇନିଂ ପ୍ରୋଜେକ୍ଟ ଚାଲିଛି ବର୍ତ୍ତମାନ। ତେଣୁକରି ସହରର ଅଳିଆକୁ ଆମେ 1 ନମ୍ବର ଏବଂ 2 ନମ୍ବର ଦୁଇଟି ଏମ୍ସିସିରେ ପକାଇବା ପାଇଁ ବର୍ତ୍ତମାନ ପ୍ରେଜେଣ୍ଟଲି ପକାଉଛୁ। ତେଣୁ ସେଠି ଅଳିଆ ଆବର୍ଜନା ଭର୍ତ୍ତି ହେବା ଯୋଗୁଁ ସେଇ ସ୍ଥାୟୀ ଲୋକମାନେ ଅସନ୍ତୋଷ ପ୍ରକାଶ କରି ଆଜି ଆସିଥିଲେ ମ୍ୟୁନିସିପାଲିଟି ଅଫିସକୁ ଏବଂ ଅଭିଯୋଗ କରିଥିଲେ। ସେଥିପାଇଁ ବୋଲି ଆମେ ଯାଇଥିଲୁ, ଦେଖା କଲୁ। ଆଉ ଖୁବ୍ ଶୀଘ୍ର ତାର ଆମେ ବୋଲେ ତାର ନିରାକରଣ ଘଟେଇବୁ ଏବଂ ସେଇ ଏରିଆରେ ଆମେ କିଭଳି ଭାବରେ ବାହାରକୁ ଆଉ ଆମର ଅଳିଆ ଆବର୍ଜନା ଡମ୍ପ ହେବନି, ସେଥିପାଇଁ ଆମେ ଦୃଷ୍ଟି ଦେବୁ। ଦେଖନ୍ତୁ, ଆମେ ତ ସବୁ ଜିନିଷକୁ ଅନୁଭବ କରିପାରୁଛୁ, କିନ୍ତୁ ପରିସ୍ଥିତି କିଛି ମାତ୍ରାରେ ଆମକୁ ସହାୟକ ହେଇପାରୁନି। କିନ୍ତୁ ଆଗାମୀ ଦିନରେ ନିଶ୍ଚୟ ଭାବରେ ସେ ସାହି ବାସିନ୍ଦାମାନେ କୌଣସି ପ୍ରକାର ଆଉ ତାଙ୍କର ସେଇଠି ଆଉ ଡମ୍ପିଂ କରାଯିବନି। ସେମାନଙ୍କୁ ଆଜି ଆମେ କହିଛୁ, କିଛି ଦିନ ମଧ୍ୟରେ ତାର ପରମାନେଣ୍ଟ ସଲ୍ୟୁସନ୍ ଆମେ କାଢ଼ିବୁ।